ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଦୁଃଖରେ ବୁଡ଼ି ଅଛନ୍ତି କିମ୍ବା ଦୁଃଖ ଦୁର୍ଦ୍ଦଶା ଆପଣଙ୍କ ପାଖରୁ ଛାଡ଼ୁନାହିଁ, ତେବେ ନିଶ୍ଚିନ୍ତ ରୂପରେ ଆଜିର ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ପୁରା ଖାସ୍ ଅଟେ, ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଅଟେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କାହାର ନାମ ଚିନ୍ତା କରି ବାଛନ୍ତୁ ଗୋଟିଏ ନମ୍ବର। ଏବେ ଦେଖନ୍ତୁ ଆପଣଙ୍କ ଦୁଃଖ କେବେ ସରିବ। ପ୍ରଥମରୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଅଙ୍କଶାସ୍ତ୍ର ଉପରେ ଆଧାରିତ ଅଟେ। ଅଙ୍କଶାସ୍ତ୍ର ଅନୁସାରେ ଆପଣଙ୍କ ଜୀବନରେ ଆଗକୁ ଘଟିବାକୁ ଯାଉଥିବା କି ଭବିଷ୍ୟବାଣୀ ବିଷୟରେ ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଯାଉଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଗୋଟିଏ କଥା କହି ରଖିବି, ଏମିତି ଏ ଦୁନିଆରେ, ଏ ସାରା ସଂସାର ଭିତରେ ଏମିତି କୌଣସି ବି ବ୍ୟକ୍ତି ନାହିଁ ଯିଏକି ତା ଭବିଷ୍ୟତକୁ ନେଇ ସେ ଚିନ୍ତା କରୁନି କି ଭବିଷ୍ୟତକୁ ନେଇ ସେ ଜାଣିବା ପାଇଁ ଇଚ୍ଛୁକ ପ୍ରକାଶ କରୁନି। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ଏଇ ଭବିଷ୍ୟତ ଅଙ୍କ ବିଜ୍ଞାନ, ଏଇ ନମ୍ବର ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ଭବିଷ୍ୟତ। ଆଉ ହଁ ଦର୍ଶକ ବନ୍ଧୁ, ମନେ ରଖିଥିବେ, ସଦାସର୍ବଦା ଆମ ଜୀବନରେ ଏମିତି କିଛି ଘଟିଥାଏ ଯାହାକି ଆମ ଜୀବନରେ ହଠାତ୍ ଘଟିଥାଏ ଆଉ ଯାହା ପାଇଁ କି ଆମେ ପୂର୍ବରୁ ପ୍ରସ୍ତୁତ ନଥାଉ। ଆମ ସମୟ ଏମିତି ଚାଲିଥାଏ କି ଆମ ଅତୀତର କିଛି ସମୟ ବା ମୁହୂର୍ତ୍ତ କେବଳ ଆମ ପୂର୍ବ ଜନ୍ମର କର୍ମ ପାଇଁ ଏ ଜନ୍ମରେ ଆମେ ଭୋଗତମାନ କରିଥାଉ ଏବଂ ଆପଣଙ୍କ ଜୀବନରେ ଆଗକୁ ଯାହା ବି ଘଟିବାକୁ ଯାଉଛି, ତାହା ମଧ୍ୟ ଆପଣଙ୍କ କର୍ମ ଅନୁସାରେ ଆପଣଙ୍କୁ ହିଁ ପ୍ରାପ୍ତି ହେବ। ସେଇଥିପାଇଁ ତ ସନ୍ଥ ତୁଳସୀ ଦାସ ତାଙ୍କର ରାମଚରିତ ମାନସରେ କହୁଛନ୍ତି, "ବିଶ୍ୱ ପ୍ରଧାନ କର୍ମ କରି ରାଖା, ଯୋ ଯଶ କରଇ ସୋ ତସ ଫଲୁ ଚାଖା।" ଦର୍ଶକ ବନ୍ଧୁ, ଏ କଥାଟି କହିବାର ଏକମାତ୍ର କାରଣ ହେଉଛି, ଯିଏ ଯେମିତିକା କର୍ମ କରିବ ତା ପାଇଁ ସେମିତିକା ଫଳ ହିଁ ଥୁଆ ହେଇଅଛି। ତ ଦର୍ଶକ ବନ୍ଧୁ, ଯାହା ତ ଘଟିବାର ଅଛି ତାହା ସୁନିଶ୍ଚିତ ରୂପରେ ଘଟିବ ହିଁ ଘଟିବ। ଯଦି ଆମେ ଆଗୁଆ କିଛି ସଂକେତ ଜାଣିପାରିବା, ତ ଆମେ କିଛି ମାତ୍ରାରେ ସଚେତନ ନିଶ୍ଚିନ୍ତ ରୂପରେ ରହିପାରିବା। ଆଉ ଖାସ୍ ସେଇଥିପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଉପଯୋଗୀ ମଧ୍ୟ ଅଟେ। ଆଉ କେବଳ ଆପଣ ଆପଣଙ୍କର ନିଜର ଫାଇଦା ନିମନ୍ତେ ଏ ଭିଡ଼ିଓଟିକୁ ଆପଣ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ ଉପରେ ତିନୋଟି ନମ୍ବର ଦିଆଯାଇଛି, ଯାହାକି ଅଙ୍କଶାସ୍ତ୍ର ବିଜ୍ଞାନରୁ ଆସିଅଛି। 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର। ଏଇ ତିନି ଗୋଟି ସଂଖ୍ୟା ମଧ୍ୟରୁ ଆପଣ ଯେକୌଣସି ଗୋଟିଏ ସଂଖ୍ୟାକୁ ବାଛନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର ଆଗାମୀ ଭବିଷ୍ୟତ କିପରି ରହିବ ଏବଂ କ'ଣ ସବୁ ଘଟିତମାନ ହେବାକୁ ଯାଉଅଛି, ବର୍ତ୍ତମାନ ସମୟ ଆପଣଙ୍କର କିପରି ଚାଲିଛି ଏବଂ ବହୁତ କିଛି ଗୁପ୍ତ କଥା ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ, ଯାହାକି ଆପଣ କେବେ ବି ଜାଣିନଥିବେ। ଆଉ ଆପଣମାନଙ୍କ ପାଇଁ କେବଳ 5 ସେକେଣ୍ଡର ସମୟ, ଆପଣ ଏଥିମଧ୍ୟରୁ ଯେକୌଣସି ଗୋଟିଏ ସଂଖ୍ୟାକୁ ଆପଣଙ୍କ ମନ ଭିତରେ ତାକୁ ବାଛନ୍ତୁ। ଯେଉଁଟି ଆପଣଙ୍କୁ ଅଧିକ ପସନ୍ଦ ଆସୁଛି, ଆପଣ ସେହି ସଂଖ୍ୟାଟିକୁ ବାଛନ୍ତୁ। ଆଉ ଏହି ସଂଖ୍ୟାର ଆଧାରରେ ଆପଣ ଆପଣଙ୍କ ଜୀବନ ବିଷୟରେ ବହୁତ କିଛି ଜାଣିବା ପାଇଁ ପାଇବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଆପଣ ନିଶ୍ଚିନ୍ତ ରୂପରେ ଜାଣିପାରିବେ ଏବଂ ଆପଣଙ୍କ ଦୁଃଖ କେବେ ସରିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବର୍ତ୍ତମାନ 2025 ମସିହା ଶେଷ ହେବା ପାଇଁ ଯାଉଛି ଆଉ ଆଗତ 2026 ମସିହାଟି ଆପଣମାନଙ୍କ ପାଇଁ କ'ଣ ହେବ ଏବଂ କ'ଣ ଭବିଷ୍ୟତ ଆପଣଙ୍କ ନିମନ୍ତେ ନେଇକି ଆସିବ, ତ ସେଇ ସବୁ ବିଷୟରେ ଆପଣ ଜାଣିବା ପାଇଁ ତ ନିଶ୍ଚିନ୍ତ ରୂପରେ ଭିଡ଼ିଓଟିକୁ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଏତିକି ଅନୁରୋଧ। କିଛି ବ୍ୟକ୍ତି ଅଛନ୍ତି, ଅଳ୍ପ ଦେଖିଦେବେ, ତାପରେ ସ୍କିପ୍ କରିଦେବେ, ନହେଲେ କାଟିଦେବେ। ତ ଦର୍ଶକ ବନ୍ଧୁ, ସେ ବ୍ୟକ୍ତିକି ମୁଁ ଆପଣଙ୍କୁ ଏ ଚ୍ୟାନେଲ ମାଧ୍ୟମରେ କହୁଛି, କେବେ ବି ଏ ଭିଡ଼ିଓକୁ ଆସନ୍ତୁ ନାହିଁ କି ଦେଖନ୍ତୁ ନାହିଁ। ତ ଏବେ ଆସନ୍ତୁ ଆମେ ଜାଣିବା 2026 ମସିହାରେ ଘଟି ଯାଉଥିବା ଆପଣଙ୍କର ଚକ୍ର ରାଶି ବିଷୟରେ। ତ ପ୍ରଥମ ନମ୍ବରଟି ହେଉଛି 1 ନମ୍ବର। ଯଦି ଆପଣ 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଜାଣି ରଖନ୍ତୁ, ଆସୁଥିବା 2026 ମସିହାରେ ଆପଣଙ୍କର ଖର୍ଚ୍ଚ ନିଶ୍ଚିନ୍ତ ରୂପରେ ବଢ଼ିବ ଆଉ ଆର୍ଥିକ ସ୍ଥିତିରେ ମଧ୍ୟ ବାଲାନ୍ସିଂ ରହିବ ନାହିଁ ଆଉ ନିଶ୍ଚିନ୍ତ ଆପଣ ଖର୍ଚ୍ଚାନ୍ତ ହେଇଯିବେ ଆଉ ଆୟ ଠାରୁ ଅଧିକ ବ୍ୟୟ ନିଶ୍ଚିନ୍ତ ହେବା ପାଇଁ ଯାଉଛି। ଆଉ ଏବେ କିନ୍ତୁ ଆପଣ କିଛି ପଇସାକୁ ସଞ୍ଚୟ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ସେପରି ଆଦୌ ବି କରିପାରୁନାହାନ୍ତି ଆଉ କୌଣସି ନା କୌଣସି ଉପାୟରେ ନିଶ୍ଚିନ୍ତ ରୂପରେ ଧନ ଖର୍ଚ୍ଚ ହେଇଯାଉଛି। ଆଉ ଏଇ 26 ମସିହାରେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଖର୍ଚ୍ଚ ବଢ଼ି ଚାଲିବ।
ବର୍ତ୍ତମାନ ସମୟରେ ଆପଣ ନାନା ବ୍ୟସ୍ତତାରେ ପଡ଼ି ଛଟପଟ ହେଉଛନ୍ତି ଆଉ ମନରେ ବିଭିନ୍ନ ପ୍ରକାରର ଆପଣଙ୍କ ଭିତରେ ଆଶଙ୍କା, ଆପଣଙ୍କ କାର୍ଯ୍ୟରେ ବହିର୍ଭୂତ ଯୋଗ ଦେଖାଯାଉଛି। ଆଉ ହଁ ଦର୍ଶକ ବନ୍ଧୁ, ଏହି 1 ନମ୍ବର ସଂଖ୍ୟାଟି ବାଛିଥିବା ବ୍ୟକ୍ତିଙ୍କର ମାନେ ଅତି ନିଜ ଲୋକ, କନେକ୍ଟିଭିଟି ଯେଉଁ ଲୋକ ଅଛନ୍ତି, ସେମାନେ ନିଶ୍ଚିନ୍ତ ରୂପରେ ଆପଣଙ୍କଠୁ ଦୂରେଇ ଯାଉଛନ୍ତି କିମ୍ବା ଦୂରେଇ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କେବଳ ଟିକେ ଟିକେ କିଛି ସେ କଥାରେ ମୂଲ୍ୟ ନଥିବ, ଆଉ ସେଇ କଥା ପାଇଁ ସମ୍ପର୍କ ଭାଙ୍ଗି ଯାଉଛି। କିନ୍ତୁ ଆପଣମାନେ ଏଇ 2026 ମସିହାରେ ନିଜକୁ ସଚେତନ କରେଇ ଦିଅନ୍ତୁ। କେବଳ ଯେତିକି କଥା କହିବା ଦରକାର, ଆପଣ ବ୍ୟକ୍ତିଗତ ହିସାବରେ ସେତିକି ହିଁ କୁହନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, ଗୋଟେ ନିରାଟ ଅପ୍ରିୟ ସତ୍ୟ କଥାଟି କହିବି। ଯେଉଁ ବ୍ୟକ୍ତି ପୂର୍ବରୁ କୌଣସି ଭଲ ପାଇଥିଲେ, କିଏ ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ପୁଅ ହେଇଥିଲେ ଝିଅଙ୍କୁ, ଝିଅ ହେଇଥିଲେ ପୁଅଙ୍କୁ ଯଦି ଭଲ ପାଇଛନ୍ତି, ସେ କେସ୍ରେ ନିଶ୍ଚିନ୍ତ ରୂପରେ ବର୍ତ୍ତମାନ ସେ ଦୂରେଇ ଯାଇଛନ୍ତି କିମ୍ବା 2026 ମସିହାରେ ନିଶ୍ଚିନ୍ତ ରୂପରେ ଦୂରେଇ ଯିବେ, ଯାହାକି ଅଙ୍କଶାସ୍ତ୍ର ପ୍ରମାଣ ଦେଉଛି। ଆଉ ଏହିପରି କିଛି ସମସ୍ୟା ଆପଣଙ୍କ ନିକଟରେ ବର୍ତ୍ତମାନ ଉପସ୍ଥିତ ହେଇଛି କିମ୍ବା ହବାକୁ ଯାଉଛି। କିନ୍ତୁ ବର୍ତ୍ତମାନ କହିବାକୁ ଗଲେ ସେହି ବ୍ୟକ୍ତି ଯେଉଁମାନେ କି 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ବର୍ତ୍ତମାନ ବହୁତ ସମସ୍ୟା ଦେଇ ଗତି କରୁଛନ୍ତି। ତେବେ ଜାଣି ରଖନ୍ତୁ କି ଆପଣଙ୍କର ପୂର୍ବ ଦଶାର ଏହା ହେଉଛି ଫଳ, ଆଉ କେବଳ ଏହି ଦଶା ପାଇଁ ଆପଣ ବର୍ତ୍ତମାନ ସର୍ବହରା ହୋଇଯାଇଛନ୍ତି। କିନ୍ତୁ ଆପଣଙ୍କ ଭିତରେ ଥିବା ଆଧ୍ୟାତ୍ମିକ ଶକ୍ତି ଆଉ ଈଶ୍ୱରଙ୍କ ଐଶ୍ୱର୍ଯ୍ୟ କୃପାରୁ ଆପଣଙ୍କର ସେମିତି କିଛି ଘଟିବାର ନାହିଁ। ଆପଣ ଆଦୌ ବି ଚିନ୍ତା ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କର ଖରାପ ଫଳ ଭୋଗିବାର ସମୟ ବାସ୍ ଆଉ କିଛିଟା ଦିନ ବାକି ଅଛି। ଆଉ ଆପଣଙ୍କୁ କିଛି ଦିନ ପରେ ଦେଖିବେ, ଆପଣଙ୍କୁ ଅତ୍ୟନ୍ତରୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି, ଯାହାକି ଶୁଣିଲେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ଆଉ ହଁ ଦର୍ଶକ ବନ୍ଧୁ, ଏତିକି ମନେ ରଖିଥାନ୍ତୁ, ଯଶ କୀର୍ତ୍ତି ହେଉ କିମ୍ବା ସନ୍ତାନ ଯୋଗ ହେଉ, ଏସବୁଥିରେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଶୁଭ ଫଳ ପ୍ରାପ୍ତଟିଏ ହେବ। ଆଉ ଆଗକୁ ଧନ ପ୍ରାପ୍ତିର ଯୋଗ ମଧ୍ୟ ଯୋଗ ଆପଣଙ୍କୁ ପ୍ରାପ୍ତି ହେବା ପାଇଁ ଯାଉଛି। ଧନକୁ ନେଇ ଆପଣ ବର୍ତ୍ତମାନ ଆଦୌ ବି ଚିନ୍ତା କରନ୍ତୁ ନାହିଁ। ଆଉ ଆପଣ ପୂର୍ବରୁ ଥିବା ସମସ୍ତ ସମସ୍ୟା, ଯାହାକି ବର୍ତ୍ତମାନ ମଧ୍ୟ ଚାଲୁଅଛି, ଆଗକୁ ଧୀରେ ଧୀରେ କରି ତାହା ସମ୍ପୂର୍ଣ୍ଣ ରୂପରେ ଜଡ଼ ସହିତ ସମୂଳ ନାଶ ହୋଇଯିବ। ଆଉ ହଁ, କିଛି ବ୍ୟକ୍ତି ଥିବେ ଯେଉଁମାନେ କି ସନ୍ତାନ ସନ୍ତତିକୁ ନେଇ ବହୁତ ଚିନ୍ତିତ ଥିବେ। କାହାର କୋଉ ସନ୍ତାନ ମାନେ ପାଠ ପଢୁନାହାନ୍ତି। ଆଜିକାଲିକା ତ ବର୍ତ୍ତମାନ ଯୋଉ ଯୁଗରେ ମୋବାଇଲ ଖଣ୍ଡିଏ ହେଇଗଲା, ତ ପାଠ ପଢିବା ସବୁ ପିଲା ଭୁଲି ସାରିଲେଣି। ଆପଣମାନେ ଆଦୌ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ସନ୍ତାନର ବିଦ୍ୟା ନିଶ୍ଚିନ୍ତ ଧୀଶକ୍ତି କ୍ଷିପ୍ର ହେବାକୁ ଯାଉଛି। ଆଉ ଐଶ୍ୱର୍ଯ୍ୟ କୃପାରୁ ଯାହାଙ୍କର ସନ୍ତାନଟିଏ ନାହିଁ, ସେମାନେ ନିଶ୍ଚିନ୍ତ ରୂପରେ ସନ୍ତାନ ଯୋଗର ପ୍ରାପ୍ତି ତାଙ୍କ ନିଶ୍ଚିନ୍ତ ରୂପରେ ଆଗକୁ ଅଛି। ଆଉ ଯେଉଁ ବ୍ୟକ୍ତିଙ୍କର ଅଯଥା ବ୍ୟୟ ହେଇଯାଉଥିଲା, ସେମାନେ କିଛି ସଞ୍ଚୟ କରିପାରୁନଥିଲେ, ସେମାନଙ୍କର ଆଗକୁ ଏ ଦଶା କେବେ ବି ଘଟିବ ନାହିଁ। ଆପଣ ଆଗକୁ ମଧ୍ୟ କିଛି ପଇସା ସଞ୍ଚୟ ମଧ୍ୟ କରିପାରିବେ ଆଉ ଦେଖିବେ, ସେହି ପଇସା ମଧ୍ୟ ଆପଣଙ୍କର କେବେ ବି ବ୍ୟୟ ହେବ ନାହିଁ। ଆପଣଙ୍କର ଆର୍ଥିକ ପରିସ୍ଥିତି ଭଲ ନଥିଲା କି ଏବେ ବି ମଧ୍ୟ ନାହିଁ, କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ 1 ନମ୍ବରଟିକୁ ବାଛିଛନ୍ତି, ତେବେ ନିଶ୍ଚିନ୍ତ ରୂପରେ, ହଁ, କିଛି ବ୍ୟକ୍ତି ଅଛନ୍ତି 1 ନମ୍ବର ତ ବାଛି ଦେଇଛନ୍ତି, ତାପରେ ସ୍କିପ୍ କରିକି ତାପରକୁ ଦେଖିଦେବେ। ନାଇଁ ଆଜ୍ଞା, ଏ ଭୁଲ ଆଦୌ ବି କରନ୍ତୁ ନାହିଁ। ଆପଣଙ୍କର ମଧ୍ୟ ଭବିଷ୍ୟତ ଏଇଥିରେ ଜଡ଼ିତ ହେଇଅଛି। ପ୍ରଥମ କଥା କହି ରଖୁଛି, ଆପଣଙ୍କର ତ ଆର୍ଥିକ ସ୍ଥିତି ବର୍ତ୍ତମାନ ଭଲ ନଥିଲା କି ନାହିଁ, କିନ୍ତୁ ଆଗକୁ ନିଶ୍ଚିନ୍ତ ରୂପରେ ଏହା ଶୁଭ ଯୋଗ ନେଇକି ଆପଣଙ୍କ ପାଖକୁ ପ୍ରସ୍ତୁତ ହେଇ ଆସୁଛି। ଆଉ 1 ନମ୍ବର ବାଛିଥିବା ବ୍ୟକ୍ତି ଯାହା ବି ନିଷ୍ପତ୍ତି ନେଉଛନ୍ତି ତାଙ୍କ ଜୀବନରେ, ତା ଭାବିଚିନ୍ତି ସମ୍ପୂର୍ଣ୍ଣ ରୂପରେ ଦୃଢ଼ ସଂକଳ୍ପ ସହିତ ବିଚାର କରି ନିଅନ୍ତୁ। ଆଉ କାହାକୁ ଆଦୌ ବି ଆଶା ଠାରୁ ଅଧିକ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା 2 ନମ୍ବର ସଂଖ୍ୟାଟି। ହଁ ଦର୍ଶକ ବନ୍ଧୁ, ଏଇ 2 ନମ୍ବର ସଂଖ୍ୟାଟି ଯେଉଁ ବ୍ୟକ୍ତି ବାଛିଛନ୍ତି, ସେମାନେ ଜାଣି ରଖନ୍ତୁ, ସେମାନଙ୍କ ଜୀବନରେ ବର୍ତ୍ତମାନ ଉନ୍ନତିର ଘଟଣାତୀତମାନ ଆସି ତାଙ୍କ ସମ୍ମୁଖରେ ପ୍ରସ୍ତୁତ ହେବା ପାଇଁ ଆସୁଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁମାନଙ୍କର କି ଧନଜନିତ ସମସ୍ୟାରେ ବୁଡ଼ି ହେଇ ରହୁଥିଲେ, ସେମାନେ ନିଶ୍ଚିନ୍ତ ରୂପରେ ଆସୁଥିବା 2026 ମସିହାରେ ଧନଜନିତ ଫାଇନାନ୍ସିଆଲ ଯୋଉ କଣ୍ଡିସନ ଅଛି, ସେଇଟା ଦେଖିବେ ନିଶ୍ଚିନ୍ତ ରୂପରେ ଦୃଢ଼ ହୋଇଯିବ। ଆଉ ଆପଣଙ୍କର ନିଶ୍ଚିନ୍ତ ରୂପରେ ଗ୍ରହଜନିତ ପୀଡ଼ା ମଧ୍ୟ ଖଣ୍ଡନ ହୋଇଯିବ। ଆଉ ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ବିଭିନ୍ନ କର୍ମକ୍ଷେତ୍ରରେ ସମସ୍ତେ ଥାଆନ୍ତି, କିଏ ଡିଫେନ୍ସ ଲାଇନରେ ଅଛି ତ କିଏ ଗୋଟେ କର୍ମ ବିଭିନ୍ନ ଥାଆନ୍ତି। ଆଉ ଯୋଉ କର୍ମ ଲାଇନରେ ଆପଣ ଅଛନ୍ତି, ନିଶ୍ଚିନ୍ତ ରୂପରେ ଆପଣଙ୍କର ପ୍ରମୋସନ ହେବାର ଯୋଗ ଏଇ 2026 ମସିହାରେ ରହିଛି। ଆପଣମାନେ କରିକି ଦେଖିପାରିବେ, ଆପଣମାନେ ଅନୁଭବ କରି ଦେଖିପାରିବେ। ଆଉ ଯେଉଁମାନେ କି ମନ ଭିତରେ ବିବାହର କାମନା ରଖୁଥିଲେ, ସେମାନଙ୍କର ବିବାହ ହେଇପାରୁନଥିଲା, ଆପଣ ଚିନ୍ତାମୁକ୍ତ ରୁହନ୍ତୁ ଦର୍ଶକ ବନ୍ଧୁ। ଏଇ 2026 ମସିହାରେ ସେମାନଙ୍କର, ମାନେ ଯେଉଁମାନେ କି 2 ନମ୍ବର ସଂଖ୍ୟାଟି ବାଛିଛନ୍ତି, ସେମାନଙ୍କର ବିବାହ ଯୋଗ ସମ୍ପୂର୍ଣ୍ଣ ରୂପରେ ମୁକ୍ତ ହୋଇଛି, ମାନେ ସେମାନେ ବିବାହ ଯୋଗ ଫିଟିଛି। ଆଉ ସେମାନେ ଏଇ 2026 ମସିହାରେ ବିବାହ ଯୋଗ ନିଶ୍ଚିନ୍ତ ରୂପରେ ତାଙ୍କର ଅଛି, ଅଛି, ଅଛି। ତ ସେମାନଙ୍କୁ ନିଶ୍ଚିନ୍ତ ରୂପରେ ବିବାହର ସୁଖ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ସର୍ବଦା ବିଳମ୍ବରେ ଆସିଥାଏ ଆଉ ଅପେକ୍ଷାର ଫଳ ମିଠା ହୋଇଥାଏ। ଠିକ୍ ସେହିଭଳି 2 ନମ୍ବର ବାଛିଥିବା ବ୍ୟକ୍ତିମାନେ, ଯେଉଁମାନେ କି ବହୁତ ବର୍ଷ ହେଲା ବିବାହ ହେଇପାରୁନାହିଁ, ସେମାନଙ୍କର ଅପେକ୍ଷାର ଫଳ ଅନ୍ତ ହେବା ପାଇଁ ଯାଉଛି। ଆସୁଥିବା 2026 ମସିହାରେ ସେମାନଙ୍କର ଅପେକ୍ଷାର ଫଳ ଅନ୍ତ ହୋଇଯିବ ଆଉ ବିବାହ ସୁନିଶ୍ଚିତ ତାଙ୍କର ଯୋଗ ଫିଟିଯିବ। ଆଉ ଯେଉଁମାନେ କି ସନ୍ତାନର ଯୋଗ ପାଇଁ କାମନା ମନରେ ରଖିଥିଲେ, ସେମାନଙ୍କୁ ସନ୍ତାନଟିଏ, ସୁସନ୍ତାନ, ମୁଁ ଖାଲି ସନ୍ତାନ କଥା କହୁନାହିଁ, ସୁସନ୍ତାନଟିଏ ପ୍ରାପ୍ତି ହେବା ପାଇଁ ଯାଉଛି। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇ ସମସ୍ତ ସମସ୍ୟା, ଯେଉଁ ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି, ସେସବୁ ସମସ୍ୟା ସମୂଳ ନାଶ ହୋଇଯିବ। ଆଉ ଯେଉଁମାନେ କି କର୍ମକ୍ଷେତ୍ରକୁ ନେଇ ଚିନ୍ତିତ ଥିଲେ, ମାନେ ସେମାନେ ବେକାର ହେଇ ବସିଛନ୍ତି ଘରେ, ଯେଉଁମାନେ କି କର୍ମ କିଛି ମିଳୁନାହିଁ, କୌଣସି ଚାକିରିଟିଏ ମିଳୁନାହିଁ, ସେମାନଙ୍କୁ ନିଶ୍ଚିନ୍ତ ରୂପରେ ଏଇ ଆସୁଥିବା 2026 ମସିହାରେ ଏ ଶୁଭ ଯୋଗଟିଏ ଆସୁଛି, ଯେଉଁମାନଙ୍କୁ କି କର୍ମକ୍ଷେତ୍ରରେ ନିଯୁକ୍ତ ହେବା ପାଇଁ ସେମାନଙ୍କର ଯୋଗ ଫିଟି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ବର୍ତ୍ତମାନ ମନ୍ଦଦଶା ଚାଲିଅଛି ଆଉ ଯାହା ଫଳରେ କି ଆପଣ ବହୁତ ସମସ୍ୟାରେ ପୀଡ଼ିତ ଅଛନ୍ତି ଆଉ ଆପଣଙ୍କର ଧନହାନିର ମଧ୍ୟ ଯୋଗ ରହୁଅଛି। ଆଉ ବର୍ତ୍ତମାନ ଷ୍ଟେଜରେ ଆପଣଙ୍କର ବହୁତ ବ୍ୟକ୍ତି ଅଛନ୍ତି, କିଛି ବ୍ୟକ୍ତି ବି ମଧ୍ୟ ଅଛନ୍ତି ଯେଉଁମାନେ କି ଆପଣଙ୍କର ଶତ୍ରୁ ହେଇଛନ୍ତି, ଏଗନେଷ୍ଟ ପାର୍ଟି ହେଇଯାଇଛନ୍ତି। ଆଉ ଆପଣଙ୍କ ଘର ପରିବାରରେ କଳହ ଅଶାନ୍ତି ଲାଗି ରହିଛି। ବାସ୍, କିଛିଟା କିଛି କଥା ନଥିବ, ଏମିତି ପାଟି ଚାଲିଥିବ। ଆଉ ଆପଣଙ୍କର ଘର ପରିବାର ବର୍ଗଙ୍କ ଭିତରେ ଆପସରେ ବୁଝାମଣା ଠିକ୍ ରହୁନଥିବ, ଏମିତିକା କିଛି ପରିସ୍ଥିତି ଘଟିତ ହେଉଥିବ। ଆଉ ସ୍ତ୍ରୀ ମଧ୍ୟ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଯଦି ସ୍ୱାମୀଙ୍କ କଥା କହିବି, ତେବେ ସ୍ୱାମୀ ମଧ୍ୟ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଯଦି ସ୍ତ୍ରୀ ଲୋକମାନେ ଦେଖୁଛନ୍ତି, ଦୁହେଁ ଉଭୟଙ୍କ କଥା କହୁଛି। ଏବେ ଆସନ୍ତୁ ଆମେ ଜାଣିବା 3 ନମ୍ବର ସଂଖ୍ୟାଟି ବାଛିଥିବା ବ୍ୟକ୍ତିଙ୍କର। ଏବେ ଆସନ୍ତୁ ଜାଣିବା 3 ନମ୍ବର ବାଛିଥିବା, ଏବେ ଆସନ୍ତୁ ଆମେ ଜାଣିବା 3 ନମ୍ବର ସଂଖ୍ୟାଟି ବାଛିଥିବା ବ୍ୟକ୍ତି ବିଶେଷଙ୍କର ଘଟଣାତୀତ ବା ଭବିଷ୍ୟତମାନ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ 3 ନମ୍ବର ସଂଖ୍ୟାଟି ବାଛିଥିବା ବ୍ୟକ୍ତି ବିଶେଷଙ୍କର ଯାହା ଚକ୍ର ରାଶି କହୁଛି କି ସେମାନେ ନିଶ୍ଚିନ୍ତ ରୂପରେ କୌଣସି ଫିଜିକାଲି ହେଉ କିମ୍ବା ମେଣ୍ଟାଲି ହେଉ, ପୀଡ଼ା ତ ନିଶ୍ଚିନ୍ତ ମିଳୁଛି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଏ ପୀଡ଼ା ତାଙ୍କୁ କାହିଁକି ଭୋଗତମାନ ହେଉଛି। ଆଉ ଯଦି ବି ଏମିତିକା ପରିସ୍ଥିତି ବର୍ତ୍ତମାନ ଆପଣଙ୍କର କ୍ରିଏଟ୍ ହେଇନାହିଁ, ସେଇଟା ସୁନିଶ୍ଚିତ ରୂପରେ ଆସୁଥିବା 2026 ମସିହାରେ ଆପଣଙ୍କୁ ଏ ଅନୁଭବ ନିଶ୍ଚିନ୍ତ ରୂପରେ ହେବ। ଆଉ ପ୍ରାୟତଃ ସବୁ ସମୟରେ କିଛି ନା କିଛି ସମସ୍ୟା ଆପଣଙ୍କ ଠେଇଁ ଲାଗି ରହୁଛି। ଆଉ ଆପଣ ଯେତେବେଳେ ବି ଯାହା ରୋଜଗାର କରୁଛନ୍ତି, ତାହା ଯଥାଶୀଘ୍ର ଖର୍ଚ୍ଚ ହେଇଯାଉଛି। ଯାହାକି କହିବାକୁ ଗଲେ ଆସୁଥିବା 2026 ମସିହାରେ ଆପଣଙ୍କର ଖର୍ଚ୍ଚାନ୍ତ ବହୁତ ବଢ଼ିଯିବ, କିନ୍ତୁ ଆୟଟା କମିଯିବ। ମୋର କହିବା କଥା ହେଉଛି, ଯଦି ଆୟଟା ଥାନ୍ତା, ବ୍ୟୟ ହୁଅନ୍ତା, ତାହେଲେ ବାଲାନ୍ସିଂରେ ଚାଲନ୍ତା। କିନ୍ତୁ ଆପଣ ସେଇ ବାଲାନ୍ସିଂଟା ରହିବ ନାହିଁ ଆଉ ବିଭିନ୍ନ ପୀଡ଼ାରେ ମଧ୍ୟ ଆପଣ ଗ୍ରସ୍ତ ହୋଇଯିବେ। ତ ଦର୍ଶକ ବନ୍ଧୁ, ପ୍ରଥମ କଥା କହି ରଖୁଛି ଆପଣଙ୍କୁ କ'ଣ କରିବେ ନା, ତ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି କ'ଣ କରିବେ। ଗୋଟେ କଳା କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ସମସ୍ୟାର ସମାଧାନ ହୋଇଯିବ। ଆଉ ଆସୁଥିବା 2026 ମସିହାରେ ଦେଖିବେ ଆପଣଙ୍କର କଳହର ସ୍ଥିତି ବହୁତ ବୃଦ୍ଧି ପାଇବ। କଳହ ସ୍ଥିତି ବୃଦ୍ଧି ପାଇବ କ'ଣ ନା, ପରିବାର ବର୍ଗଙ୍କ ଭିତରେ ଆପସରେ କାହାର ପଡ଼ିବ ନାହିଁ ଏବଂ ମାନେ ମନ ମତାନ୍ତର ହେଇଯିବ। ଇଏ ତା କଥା ଶୁଣିବନି କି ସିଏ ଆ କଥା ଶୁଣିବ ନାହିଁ, ଏମିତିକା କିଛି ପରିବାର ବର୍ଗରେ ସମସ୍ୟା ଦେଖାଯିବ। କେବଳ ଏକମାତ୍ର ସମସ୍ୟାର ମୁକ୍ତି ପାଇବାର ବାଟ ହେଉଛି କୌଣସି ଏକ ଦିନ, କୌଣସି ବି ଏକ ଦିନ, ପ୍ରତ୍ୟେକ ଦିନ ଦେଲେ ବି ବହୁତ ଭଲ, ଆପଣ କିଛି କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଯଦି ଗୋଟିଏ କଳା କୁକୁରକୁ ଆପଣ ଖାଇବାକୁ ଦେଉଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ସମସ୍ୟାରୁ ଆପଣ ମୁକ୍ତି ପାଇଯିବେ। 3 ନମ୍ବର କଥା ଆପଣଙ୍କୁ କହିଦେଲି। ତ 1 ନମ୍ବର ବାଛିଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ସମସ୍ୟାର ସମାଧାନ ହେଉଛି, ଆପଣମାନେ କିଛି ଗରିବ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, ଯେଉଁମାନଙ୍କୁ କି ଆପଣ ଦରିଦ୍ର ନାରାୟଣ ବୋଲି କୁହନ୍ତି। ସେମାନଙ୍କୁ ଯଦି ଆପଣ ଖାଇବାକୁ ଦେଉଛନ୍ତି, ଆପଣଙ୍କର ସମସ୍ୟାର ସମାଧାନ ମିଳିଯିବ। ଆଉ 2 ନମ୍ବର ସଂଖ୍ୟା ବାଛିଥିବା ବ୍ୟକ୍ତି ବିଶେଷ, ମୁଁ ଆପଣଙ୍କୁ କହି ରଖୁଛି, ଗୋମାତାଙ୍କୁ ମଙ୍ଗଳବାର ଦିନ, କୌଣସି ଏକ ସପ୍ତାହର ମଙ୍ଗଳବାର ଦିନ ଆପଣ ରୁଟି ଆଉ ମହୁ ଏକା ସାଙ୍ଗରେ ଆପଣ ଖାଇବାକୁ ଦେଇ ଦିଅନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ନିଶ୍ଚିନ୍ତ ରୂପରେ ହେଇଯିବ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।